ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସତ୍ୟତା ଏବଂ ଭଲ ଦୁନିଆ ଭିତରେ ଯେତେ ଖୋଜିଲେ ମଧ୍ୟ ତାକୁ କେବେ ମିଳିବ ନାହିଁ, ଯଦି ଏହା ତୁମ ଭିତରେ ନାହିଁ। ସେଥିପାଇଁ ନିଜ ଦୃଷ୍ଟିକୋଣକୁ ସୁନ୍ଦର ରଖ, ଦେଖିବ ସବୁ ସୁନ୍ଦର ଲାଗିବ। ନା ଜୀବନ ଭବିଷ୍ୟତରେ ଅଛି, ନା ହିଁ ଅତୀତରେ ଅଛି। ଜୀବନ କେବଳ ବର୍ତ୍ତମାନରେ ହିଁ ଅଛି। ଅତୀତର ଚିନ୍ତା ଛାଡ଼ି ବର୍ତ୍ତମାନକୁ ସଜାଡ଼ି ଦିଅ, ଭବିଷ୍ୟତ ଆପେ ଆପେ ସଜାଡ଼ି ହୋଇଯିବ। ଯେଉଁଠାରେ ଆତ୍ମସମ୍ମାନ ଏବଂ ଆତ୍ମରକ୍ଷାର କଥା ଆସେ, ସେଠାରେ ନିଜକୁ ଦୃଢ଼ ଏବଂ କଠୋର କରିଦିଅନ୍ତୁ। ଭୁଲ କରି ଦଣ୍ଡ ସହିବାରେ ଆପତ୍ତି ନାହିଁ, କିନ୍ତୁ ବିନା ଭୁଲରେ କେବେ ମୁଣ୍ଡ ନୁଆନ୍ତୁ ନାହିଁ। ଯଦି ଭବିଷ୍ୟତ ଉପରେ ଭରସା କରି ଥକିଗଲଣି, ତେବେ ଥରେ ବି ନିଜ ଉପରେ ଭରସା କରିକି ଦେଖ। ବିଶ୍ୱାସ କର, ଭାଗ୍ୟଠାରୁ ଅଧିକ ହିଁ ମିଳିବ ତୁମକୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, ବରଂ ଆପଣ ନିଜେ ନିଜ ବିଷୟରେ କ'ଣ ବିଚାର ରଖିଛନ୍ତି ତାହା ଜରୁରୀ ହୋଇଥାଏ। ଯଦି କେବେ ପଛଘୁଞ୍ଚା ଦେବାକୁ ଇଚ୍ଛା ହୁଏ, ତେବେ ଥରେ ଏହି କଥା ନିଜକୁ ପଚାର, ତୁମେ କରୁଥିବା କାର୍ଯ୍ୟକୁ କାହିଁକି କରିଥିଲ? କିଏ କହିଲା କ୍ରୋଧ କରିବା ଭୁଲ ହୋଇଥାଏ? କ୍ରୋଧରେ ହିତାହିତ ଜ୍ଞାନ ଭୁଲିଯିବା ନିଶ୍ଚିତ ଭୁଲ ହୋଇଥାଏ। ଅପେକ୍ଷା କର, ସମୟ ତୁମକୁ ବି ସୁଯୋଗ ଦେବ। ତୁମେ ନିଜ ବୁଦ୍ଧିର କର୍ମ ଦ୍ୱାରା ଶତ୍ରୁକୁ ପରାସ୍ତ କରିଦେବ। ବଳଶାଳୀ ଭୀମ ଚାହୁଁଥିଲେ ସର୍ବସମ୍ମୁଖରେ ଦୁଶାସନକୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସିଏ ସଭାରେ ଥିବା ସମସ୍ତ ଗୁରୁଜନ ଏବଂ ଲଘୁଜନଙ୍କ ପାଖରେ ନିଜର ସଂସ୍କାରକୁ ଭୁଲି ଯାଇ ନଥିଲେ। ସମୟ ତାଙ୍କୁ ବି ସୁଯୋଗ ଦେଲା। ଯୁଦ୍ଧକ୍ଷେତ୍ରରେ ଦୁଶାସନର ଦୁଇଟି ଭୁଜାକୁ ଶରୀରଠାରୁ ଅଲଗା କରିଦେଇ ସିଏ ମଧ୍ୟ ଏକ ଉଦାହରଣ ସୃଷ୍ଟି କଲେ। ନାରୀର ସମ୍ମାନ ଉପରେ କେହି ହାତ ରଖିଲେ ତାର ଉଚିତ ଶାସ୍ତି ସମୟ ସହ ଏହିପରି ହିଁ ମିଳିଥାଏ। ଯଦି ପାରୁଛ, ନିଜର ପରିଚୟ ତିଆରି କର, ଅନ୍ୟର ପରିଚୟରେ ବାଟ ଚାଲ ନାହିଁ। ଅନ୍ୟର ସାହସରେ ଉଡ଼ୁଥିବା ଲୋକ ସମୟ ସହ ନିଜ ପାଦରେ ଚାଲିବାର ସାମର୍ଥ୍ୟ ବି ଭୁଲି ଯାଇଥାନ୍ତି। ଯାହା ଘଟି ଯାଇଛି ତାକୁ ପଛକୁ ଚାହିଁ ଦେଖ ନାହିଁ, ନଚେତ୍ ଯାହା ଆଗକୁ ମିଳିବାର ଅଛି ତାହା ମଧ୍ୟ ହରେଇ ଦେବ ତମେ। କୁସ୍ତି ଖେଳରୁ ଜୀବନକୁ ବୁଝନ୍ତୁ, ସିଏ ହାରେ ନାହିଁ ଯିଏ ତଳେ ପଡ଼ିଯାଏ, ବରଂ ସିଏ ହାରିଯାଏ ଯିଏ ଉଠିବାକୁ ଚାହେଁ ନାହିଁ। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ନିଜେ ନମଲେ ସ୍ୱର୍ଗ ଦେଖି ହୁଏ ନାହିଁ। ଏହାର ଅର୍ଥ, ଆପଣ ଯଦି କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ବା ଭଲସେ କରିବାକୁ ଚାହାନ୍ତିନି, ତେବେ ଆପଣଙ୍କୁ ସେହି କାର୍ଯ୍ୟଟିକୁ ଅନ୍ୟ ଉପରେ ଭରସା ନ କରି ନିଜେ କରିବାକୁ ହିଁ ପଡ଼ିବ। ଯଦି ଅନ୍ୟ ପାଖରେ ବୋକା ହେବାର ପରିଚୟ ନ ଚାହୁଁଛ, ତେବେ ଯେଉଁ କାମ କରିପାରିବ ତାକୁ ପ୍ରମାଣରେ କର ନାହିଁ। ଯେଉଁ ଜିନିଷ ତୁମ ପାଇଁ ମୂଲ୍ୟ ହେବାକୁ ପଡ଼ିଥାଏ, ତାକୁ ମୂଲ୍ୟବାନ କୁହାଯାଏ। ଯାହା ସହଜ ବା ଶସ୍ତାରେ ମିଳିଯାଏ, ତାହାର ମୂଲ୍ୟ ଯେତେ ଥିଲେ ବି ତାହା ମୂଲ୍ୟହୀନ ହୋଇଯାଇଥାଏ। ଯେଉଁ କାହାଣୀରେ ଅଧିକ ରହସ୍ୟ ଏବଂ ରୋମାଞ୍ଚ ଲୁଚିକି ଥାଏ, ତାହା ସମସ୍ତଙ୍କର ପ୍ରିୟ ହୋଇଥାଏ। ସେହିପରି ଆପଣ ମଧ୍ୟ ଅନ୍ୟ ପାଇଁ ଖୋଲା ବହି ହୋଇଯାଅ ନାହିଁ କି କେହି ବି ଆପଣଙ୍କୁ ସହଜରେ ବୁଝିପାରିବ ନାହିଁ। ଶସ୍ତା ଜିନିଷ ଏଠି କବାଡ଼ିଆ ଦୋକାନୀ ବି ନିଏ ନାହିଁ। ତେବେ ଆପଣ ଶସ୍ତା ହୋଇଗଲେ ଏହି ବୁଦ୍ଧିମାନ ଦୁନିଆ ଆପଣଙ୍କୁ କିପରି ବା ଚିହ୍ନିବ? ଏବଂ ଯଦି କେହି ନିଜର କରେ, ତେବେ ନିଶ୍ଚୟ ତୁମଠାରୁ ଫାଇଦା ହାସଲ କରିବ, କେବେ ହୃଦୟରୁ ଚାହିଁବ ନାହିଁ। ସେଥିପାଇଁ ନିଜକୁ କଠିନ କରିଦିଅ, ଯେମିତି ଅନ୍ୟମାନେ ଜାଣିପାରିବେ ପ୍ରକୃତରେ ଆପଣ କିଏ। ସେତେବେଳେ ଆପଣଙ୍କ ମୂଲ୍ୟ ସମସ୍ତେ ବୁଝିପାରିବେ। ଯେବେ ଆପଣ କାହାକୁ ସହଜରେ ମିଳିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ମିଳିବାକୁ ଚାହିଁବେ। ଯଦି କିଛି ଅଲଗା କରିବାକୁ ଚାହୁଁଥାଅ, ତେବେ ଭିଡ଼ରୁ ଅଲଗା ହୋଇ ଚାଲ। ଗହଳି ସାହସ ଦେଇଥାଏ, କିନ୍ତୁ ପରିଚୟ ଛଡ଼ାଇ ନିଏ। ଏହା ଚାଲିଲେ ପ୍ରଥମେ ଭୟ ତ ଲାଗିଥାଏ, କିନ୍ତୁ ପରେ ସାହସୀ କରିଦେଇଥାଏ। ଗୋଟିଏ ଇଚ୍ଛାରେ କିଛି ବଦଳେ ନାହିଁ। ଗୋଟିଏ ନିର୍ଣ୍ଣୟରେ ଅଳ୍ପ କିଛି ବଦଳିଯାଏ, କିନ୍ତୁ ଗୋଟିଏ ଦୃଢ଼ତା ଦ୍ୱାରା ସବୁକିଛି ବଦଳି ଯାଇଥାଏ। ମନ ଭିତରେ ସାହସ ଭରିକି ରଖନ୍ତୁ। ଯାହା କରିବାକୁ ଚାହୁଁଛନ୍ତି, ଚିନ୍ତା ନକରି କରିବା ଆରମ୍ଭ କରିଦିଅନ୍ତୁ। ପ୍ରଥମେ କିଛି ଭୁଲ ହେବ ଏବଂ ପରେ ଭୁଲକୁ ସଂଶୋଧନ କରୁ କରୁ ଠିକ୍ ମାର୍ଗ ମଧ୍ୟ ମିଳିଯିବ। ଚେହେରା ଠାରୁ ଅଧିକ ହୃଦୟ ସଫା ରଖ।
ତାପରେ ସମ୍ପର୍କରେ ବି ଆପେ ଆପେ ମଧୁରତା ଆସିଯିବ। ନ ବୁଝି ନ ଜାଣି କାହାକୁ ପସନ୍ଦ କରନି, ଆଉ ନ ଜାଣି ନ ବୁଝି କାହା ସହ ସମ୍ପର୍କ ବି ଭାଙ୍ଗନି। ପ୍ରେମ ଏକ ଏପରି ଅନୁଭବ ଯାହା କେବେ ଖୁସିବାକୁ ଦିଏନି, ଆଉ ଘୃଣା ଏକ ଏପରି ଅନୁଭବ ଯାହା ମଣିଷକୁ କେବେ ଉଠିବାକୁ ଦେଇନଥାଏ। କେହି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। କାହା ସହ ଜବରଦସ୍ତି ସମ୍ପର୍କ ବଢ଼ାଅ ନାହିଁ। ଯିଏ ଯିବା କଥା ସେ ନିଶ୍ଚୟ ଯିବ ଏବଂ କାଲି ଅଧିକ କଷ୍ଟ ହେବ। ଯିଏ ତୁମକୁ ମିଛ ପ୍ରେମ କରିବ, ସିଏ କଥା କଥାରେ ଏହି ଦୁଇଟି କଥା ବାରମ୍ବାର କହିବ କି ତାଙ୍କୁ ତୁମଠାରୁ ଆହୁରି ଭଲ ମିଳିଥାନ୍ତେ, ତାଙ୍କ ଦୁର୍ଭାଗ୍ୟ କି ତୁମେ ତାଙ୍କୁ ମିଳିଛ। ନିଜକୁ ଭଲ ପାଇବା ଶିଖନ୍ତୁ, କାରଣ ଆପଣଙ୍କ ସହ କେହି ରୁହନ୍ତି କି ନ ରୁହନ୍ତୁ, ଆପଣ ନିଜେ ନିଜ ସହ ସାରା ଜୀବନ ରହିବେ। କିଛି କହିବା ଏବଂ ଭାଙ୍ଗିବା ଭିତରେ କେବଳ କିଛି କ୍ଷଣର ଅନ୍ତର ଥାଏ, କିନ୍ତୁ ପରେ ବନେଇବା କି ମନେଇବାରେ ବେଳେବେଳେ ପୁରା ଜୀବନ ବି କମ୍ ପଡ଼ିଯାଏ। ଜୀବନରେ ଯେତେ ଉତ୍ତାପ ବଢ଼ୁ, କେବେ ଆପଣ ସେଥିରେ ଜଳିବାକୁ ଚେଷ୍ଟା କରନ୍ତୁନି। ନିଜକୁ ସମୁଦ୍ର ଭଳି କରିଦିଅନ୍ତୁ। ଯେତେ ତାପମାତ୍ରା ବଢ଼ିଲେ ବି କେବେ ସମୁଦ୍ର ଶୁଖି ନଥାଏ। ଯାହା ଉପରେ କର୍ତ୍ତବ୍ୟ ଏବଂ ଦାୟିତ୍ୱର ବୋଝ ଥାଏ, ତାଙ୍କ ପାଖରେ ଅଭିମାନ କରିବା କିମ୍ବା ଗର୍ବ କି ଅହଙ୍କାର କରିବା, କାହା ବିଷୟରେ ଚର୍ଚ୍ଚା କରିବା କିମ୍ବା ନିଜର ମହିମା ମଣ୍ଡଳ କରିବା, ଏସବୁ ପାଇଁ ସମୟ ନଥାଏ। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ କେବେ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆମ ଜୀବନକୁ ଆସନ୍ତି, କିଛି ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଏବଂ ଖରାପ ମଣିଷ ଆମ ଜୀବନରେ ଆସନ୍ତି, ଧୋକା ଦିଅନ୍ତି, କିନ୍ତୁ ସାଥିରେ ଶିକ୍ଷା ଦିଅନ୍ତି। ସମ୍ମାନ ଆଉ ସମୟ ବି ଦେଖି ଚାହିଁ ଦେବା ଦରକାର। ଏହାର ମୂଲ୍ୟ ବହୁତ ହୋଇଥାଏ। କିଛି ମଣିଷଙ୍କର ହଜମ ହୁଏ ନାହିଁ, ସେଥିପାଇଁ ସିଏ ଆମକୁ ଫାଲତୁ ଭାବି ନିଅନ୍ତି। ଜୀବନ ବହୁତ ଛୋଟ, ସେଥିପାଇଁ କାହା ପଛରେ ଗୋଡ଼େଇବା ଅପେକ୍ଷା ନିଜ ସ୍ୱପ୍ନ ପାଇଁ ପାଗଳ ହୋଇଯାଅ। ସ୍ୱପ୍ନ ସତ ହେଲେ ଆପଣ ମୂଲ୍ୟବାନ ହୋଇଯିବେ, ଆଉ କାହାକୁ ପାଇ ସ୍ୱପ୍ନକୁ ଭୁଲିଗଲେ ଦୁନିଆ ଆଖିରେ ମୂଲ୍ୟହୀନ ହୋଇଯିବେ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ କି ଭଲ ଦେଖାଗଲେ କେହି ବଡ଼ ହୋଇଯାଏ ନାହିଁ। ବଡ଼ ତ ସିଏ ହୋଇଥାଏ ଯାହା ପାଖରେ ଭଲ ଗୁଣ, ଭଲ ଜ୍ଞାନ, ଭଲ ବ୍ୟବହାର ଏବଂ ଭଲ ସ୍ୱଭାବ ଥାଏ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।